ନମସ୍କାର, ଜୟ ମା ତାରିଣୀ। ମୁଇଁ ଆପଣଙ୍କର ପ୍ରମୋଦ ଭାଇ। ଆପଣ ଦେଖୁଛନ୍ ପ୍ରମୋଦ ଭାଇର Facebook page and YouTube Pramod Mohapatra 9465। ତ ଦେଖୁନ୍, ଯେନ୍ଟାକି ମୁଇଁ ଅଛେଁ ଫିଲହାଲ ତାରିଣୀରେ, ଆଉ ତାରିଣୀ ମାଙ୍କର ଚଇତି ମେଳା, ଯେନ୍ଟାକି 89ତମ ଚଇତି ମେଳା ଅନୁଷ୍ଠିତ ହଉଛେ, ଆଉ ପ୍ରତ୍ୟେକ ବର୍ଷ ଭିଡ଼ ଭାଡ଼ ତ ଲାଗି ରହୁଛେ। ଦେଖାବି ଆପଣମାନଙ୍କୁ କି ତାରିଣୀ ମାଙ୍କର ସାମ୍ନାରେ ଆଉ ମନ୍ଦିର ସାମ୍ନାରେ କେତେ କାଣା ଭିଡ଼ ଅଛି, କେତେ କାଣା ଗେଟ୍ ସଜିଛେ ଆଉ କେତେ ଗାଡ଼ି ମଟର ଜାମ୍ ଅଛି। ନିହାତି ଆପଣମାନଙ୍କୁ ମୁଇଁ ସବୁ ଭ୍ୟୁ ଦେଖାବି। ଦେଖୁନ୍, ଏଇଟା ଯେନ୍ଟାକି ଏଇଟା 5 ନମ୍ବର ଗେଟ୍ ହେ। ଇଆଡ଼େ ସବୁ ଗାଡ଼ି ମାନେ ପୂଜା ହେସି ଇଆଡ଼େ, ଆଉ ମନ୍ଦିରକେ ଯିବାର୍ ଲାଗି ବି ସୁବିଧା ହେସି ଇଆଡ଼ୁ। ଗୋଟେ ହିସାବରେ କହିଲେ ଚୁରି ରାସ୍ତା ବୋଇଲେ ଚଲେ ଏଇଟା ମାଆଙ୍କୁ ଦର୍ଶନ କରବାର୍ ଲାଗି। ଆଉ ଦେଖୁନ୍ କେତେ କାଣା ଭିଡ଼ ହେଇଛେ। ବ୍ୟାକ୍ ସାଇଡ଼୍ର ଗେଟ୍ ବି ଦେଖୁନ୍ କେନ୍ତା ବହୁତ ସୁନ୍ଦର ହେଇଛେ। ଫ୍ରଣ୍ଟ ସାଇଡ଼୍ ଆଡ଼ୁ, ଏଇଟା ତ ବ୍ୟାକ୍ ସାଇଡ଼୍ ହେ, ଫ୍ରଣ୍ଟ ସାଇଡ଼୍ ଆଡ଼ୁ ନିହାତି ଆପଣଙ୍କୁ ଦେଖାବି। ଏଇଟା ହଉଛେ ମାଙ୍କର ମୁଖ୍ୟ ଦ୍ୱାର, ଯେନ୍ଟାକି ଗେଟ୍ ବନ୍ଦ ଅଛେ, ବହୁତ ସାରା ଭିଡ଼ ଲାଗିଛେ। ଆଉ କିଛି କିଛି ଲୋକ ଭିତରକେ ଛାଡ଼ୁଛନ୍ ଆଉ କିଛି ଲୋକ ଠିଆ ହେଇକିରି ରହୁଛନ୍। ନିହାତି ମାଙ୍କର ଦର୍ଶନ କରବାର୍ ଲାଗି ତ କଷ୍ଟ ବହୁତ ହେ, ଆଉ ସେ କଷ୍ଟ ଭିତରେ ମାଙ୍କର ଦର୍ଶନ ହେଲେ ବହୁତ ଭଲ ବି ଲାଗ୍ସି, ଆତ୍ମା ଶାନ୍ତି ଲାଗ୍ସି। ତ ଦେଖୁନ୍, ଏଇଟା ହଉଛେ ଆମର ଘଟଗାଁ ତାରିଣୀ ମନ୍ଦିର। ଆଜ୍ଞା ମାନେ, ଆପଣମାନେ କେଉଁଠୁ ଆସିଛନ୍ତି? କେଉଁଠୁ ଆସିଛନ୍ତି ଆପଣମାନେ?
ସମ୍ବଲପୁର ଆସିଛୁ ଆଜ୍ଞା।
ମାଙ୍କ ଦର୍ଶନ ପାଇଁ?
ଆଜ୍ଞା।
ଆଜି କ'ଣ ପ୍ରବଳ ଭିଡ଼ ନାଇଁ?
ଆଜ୍ଞା।
ଭିଡ଼ ପ୍ରବଳ ଅଛି ମାଙ୍କର, ଆଉ ଚଇତି ମେଳା ପାଇଁ ଭିଡ଼ ଜମିକି ଅଛି। ଦେଖନ୍ତୁ, ଇଆଡ଼େ ବି ବହୁତ ସାରା ଭିଡ଼ ଲାଗୁଛେ, ଆଉ ସିଆଡ଼େ କେତେ ଚାଲବି ବୋଲି ଖରା ଲାଗି ବହୁତ ନିସ୍ତେଜ ଲାଗୁଛେ, ସେଥିଲାଗି ସିଆଡ଼େ ନାଇଁ ଯାଇ ଆପଣଙ୍କୁ ଆସୁନ୍ ଦେଖେଇ ଭାଇ ପାର୍କିଂ ଭିତରେ କେତେ କାଣା ଭିଡ଼ ଭାଡ଼ ଅଛି। ଏଇଟା ଗେଟ୍ଟା ଦେଖୁନ୍, ଯେନ୍ଟାକି ମାଙ୍କର ବଡ଼ ଗେଟ୍ ବହୁତ ସୁନ୍ଦର ଆକାରରେ ସଜା ହେଇଛେ। ଏ ଜାଗାରେ ସବୁ ପ୍ରଶାସନ ତରଫରୁ ବନ୍ଦ ଅଛେ, ଯେନ୍ଟାକି ଗାଡ଼ି ମଟର ନାଇଁ ଛାଡ଼ବାର୍ ଇଆଡ଼େ, ଆଉ ପାର୍କିଂ ଆଡ଼େ ସବୁ ଗାଡ଼ି ଯାଉଛେ। ଦେଖିପାରୁଥିବେ, ସବୁ ଗାଡ଼ି ମାନେ ପାର୍କିଂ ଆଡ଼େ ଯାଉଛେ। ଇଆଡ଼େ ପାର୍କିଂ ଅଛି। ଏ ଜାଗାରେ କେହି ଯଦି ଗାଡ଼ି ଠିଆ କରୁଛନ୍ ଭାଇ, ତ ନାଇଁ ଠିଆ କରବେ, ପାର୍କିଂକେ ଗାଡ଼ି ନେଇଯିବେ। ପାର୍କିଂ ଏରିଆରେ ଆମର ଭାଇମାନଙ୍କୁ ବହୁତ ସାରା ଡ୍ୟୁଟି ମିଳିଛି, ଆଉ ବହୁତ ଭାଇମାନେ ବି ଅଛନ୍ ଏ ଜାଗାରେ। ତ ନିହାତି ଭାଇମାନଙ୍କୁ ଟିକେ ଭେଟମା। ଗାଡ଼ି ତ ଦେଖିପାରୁଥିବେ, ବହୁତ ଭିଡ଼ ଅଛି ଗାଡ଼ି ଭିତରେ। ଭାଇମାନେ ଦେଖୁନ୍, ଯେନ୍ଟାକି ଆମର ଘଟଗାଁ ବ୍ଲକର ଭାଇମାନଙ୍କୁ ଦାୟିତ୍ୱ ଦିଆହେଇଛେ, ଆଉ ପ୍ରଶାସନକେ ବି ସାହାଯ୍ୟ ସହଯୋଗ କରୁଛନ୍, ଯେନ୍ଟାକି ଆମର ପାର୍କିଂ ଏରିଆ ଟୋଟାଲ ସମ୍ଭାଳୁଛନ୍, ଆଉ ଡ୍ରାଇଭର ସଂଘ ତରଫ ଆଡ଼ୁ ଯେନ୍ଟାକି ଭକ୍ତମାନଙ୍କୁ ପାଣି ବି ଯୋଗାଇ ଦଉଛନ୍।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଘଟଗାଁ ବ୍ଲକ, କେନ୍ଦୁଝର ଡିଷ୍ଟ୍ରିକ୍ଟ, ଅମୂଲ୍ୟ ଭାଇ। ପଣା ସଂକ୍ରାନ୍ତିର ମାଆଙ୍କର ସେବା କାର୍ଯ୍ୟ ଲାଗୁ ରହିଛି। ଆଉ 2 ଦିନ ଆଜ୍ଞା, ଆଉ 2 ଦିନ ବି ଲାଗୁ ରଖିବୁ। ଆମର ଓଡ଼ିଶା ଡ୍ରାଇଭର ମହାସଂଘ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଦେଖିପାରୁଥିବେ, ଦାଦାମାନେ ସମସ୍ତେ ଏଇ ଜାଗାରେ ଅଛନ୍ତି। ଆଉ ତାଙ୍କର ସିଷ୍ଟମ ଦେଖନ୍ତୁ ଭାଇ, ସିଷ୍ଟମ ଦେଖନ୍ତୁ, ଯୋଉ ଭାଇ କିଏ ଆସିଲା ନ ଆସିଲା, ଟୋଟାଲ ଖାତାରେ ହାଜିରି ପଡ଼ୁଛି। ମାନେ କୌଣସି ଭାଇ ମିଛ କହିପାରିବେନି, ଆସିବାଟା ନିହାତି ଦରକାର। ମାନେ ଡ୍ୟୁଟି ଦେଇଛନ୍ତି ମାନେ ଡ୍ୟୁଟି ବାଧ୍ୟ କରିବେ। କେମିତି ସିଷ୍ଟମ ଦେଖନ୍ତୁ, ସେଇ ସିଷ୍ଟମରେ ଆମେ ଯଦି ସମସ୍ତେ ଭାବିବା ଯେ ଏଇ କାମଟା ମୋ ନିଜର କାମ ଭାବିବା, ତ ନିହାତି କାମଟା ସୁଚାରୁ ରୂପେ ହେବ। ଆଉ ପାର୍କିଂ ଏରିଆ ଟୋଟାଲ ଆମ ଡ୍ରାଇଭର ଭାଇମାନେ ହିଁ ସମ୍ଭାଳୁଛନ୍ତି। ଦେଖନ୍ତୁ କେତେ ଭିଡ଼ ଭାଡ଼ ଭିତରେ ଏତେ ଡ୍ରାଇଭର ଭାଇ ଆମର ଆସିକିରି କେତେ ସାହାଯ୍ୟ ସହଯୋଗ ପ୍ରଶାସନକେ ପ୍ଲସ୍ ମନ୍ଦିର କମିଟିକେ ଫୁଲ୍ ସାହାଯ୍ୟ ସହଯୋଗ କରୁଛନ୍। ସମସ୍ତଙ୍କର ଭକ୍ତମାନଙ୍କର ବି ମାନେ କେନ୍ସି ବି ଅସୁବିଧା ସୁବିଧା ହେଉଛି, ନିହାତି ସେ ଭକ୍ତମାନଙ୍କର ବି ବୁଝୁଛନ୍ତି। ସବୁ ଭାଇମାନେ ଅଛନ୍ତି ଦେଖନ୍ତୁ।
ଜୟ ଜଗନ୍ନାଥ।
ଟୋଟାଲ ପାର୍କିଂ ଏରିଆ ଭିତରେ ଭାଇ ଛାଉଣି ହେଇଛନ୍ତି। ଜୟ ଜଗନ୍ନାଥ।
ମା ତାରିଣୀ ସବୁ ଡ୍ରାଇଭର ମାନଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ।
ଆନନ୍ଦ ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏ ମା ତାରିଣୀଙ୍କ ପାର୍କିଂରେ ହେଉଛି ବିନାରେ ମୂଲ୍ୟରେ ପାର୍କିଂ। ଓଡ଼ିଶାରେ ଆଉ କେଉଁଠି ନଥିବ, ସବୁଠି ପାର୍କିଂର ପଇସା ଆଦାୟ କରୁଛନ୍ତି, କିନ୍ତୁ ଆମ କେଉଁଝର ଜିଲ୍ଲା ଘଟଗାଁ ବ୍ଲକର ଆମର ମା ତାରିଣୀଙ୍କ ହେଉଛି ପାର୍କିଂ ବାବଦରେ ଏଇଟା ବିନା ମୂଲ୍ୟରେ ପାର୍କିଂ। ଜୟ ଜଗନ୍ନାଥ।
ଦେଖନ୍ତୁ ଭାଇମାନେ କେନ୍ତା ସାହାଯ୍ୟ ସହଯୋଗରେ ଲାଗି ଯାଇଛନ୍ ସମସ୍ତ ଭାଇମାନେ, ପୁରା ଫୁଲ୍ ବର୍ଦ୍ଦିରେ ସମସ୍ତେ। ଭାଇ, ଜୟ ଜଗନ୍ନାଥ। ଭାଇମାନେ ସମସ୍ତେ ଡ୍ୟୁଟିରେ ଲାଗି ଯାଇଛନ୍। ଜୟ ଜଗନ୍ନାଥ, ଜୟ ଦେଖୁନ୍, ପ୍ରଶାସନକେ ପ୍ଲସ୍ ମନ୍ଦିର କମିଟିକେ କେତେ ସାହାଯ୍ୟ ସହଯୋଗ କରୁଛନ୍। ଆଉ ଇ ପାର୍କିଂଟା ଭାଇ ବିନା ମୂଲ୍ୟର ପାର୍କିଂ, ଯେନ୍ଟାକି କେନ୍ସି ଦେୟ ଦେବାର୍କେ ନାଇଁ ପଡ଼େ। ଆଉ ଏବେ ତ ପାର୍କିଂକେ ନେଇକିରି ବହୁତ ସାରା ବେପାର ଚାଲିଛି, କିନ୍ତୁ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଇ parking Free parking, free parking.
free parking.
ଦେଖୁନ୍, ବହୁତ ସାରା ଗାଡ଼ି ଜମିଛେ। ଏଇଟା ସାମ୍ନାନେ ଖାଲି ଦେଖା ହେଇଛେ, ବ୍ୟାକ୍ ସାଇଡ୍ ଦେଖିବେ ବେଲେ ଗାଡ଼ି ବହୁତ ମୁସ୍କିଲ ହେଇଛେ। ତ ନିହାତି ଯେନ୍ସି ବି ଭାଇ ଆଉଛନ୍, ବାହାରେ ଗାଡ଼ି ନାଇଁ ରଖିବେ, ପାର୍କିଂ ଭିତରକେ ଧରିକି ଆସିବେ। ଜୟ ଜଗନ୍ନାଥ।
ପାଣି ସୁବିଧା ସବୁ କିଛି କରାହେଇଛି, କିଛି ଅସୁବିଧା ନାହିଁ। କୌଣସି ଡ୍ରାଇଭର କିମ୍ବା କୌଣସି ଯାତ୍ରୀଙ୍କର ବି କୌଣସି ଅସୁବିଧା ହେବନି, କାହିଁକିନା ଏଠି କୌଣସି ଗାଡ଼ିରୁ କୌଣସି ପାର୍କିଂ ଫି ଆଦାୟ କରାହେଉନି, ପୁରା ଫ୍ରି ପାର୍କିଂ। ଆପଣମାନେ ଯେତେ ଟାଇମ୍ ରହିବା କଥା ରହିବେ, ଆରାମସେ ସେଫଲି ରହିବେ।
ଆଉ ଯେନ୍ ବି ଭାଇମାନେ ବର୍ଦ୍ଦି ପିନ୍ଧିକିରି ଆସୁଛନ୍, ଭାଇମାନେ ଆସିକିରି ଭାଇମାନଙ୍କ ସାଙ୍ଗେ ଟିକେ ଦେଖା ସାକ୍ଷାତ କରୁନ୍। ଏଇଟା ହଉଛି ଓଡ଼ିଶା ଡ୍ରାଇଭର ମହାସଂଘର ପରିଚୟ। ଭାଇ, ମୋର୍ ସାଙ୍ଗେ ଆହୁରି ବି ଦୁଇ ଜଣ ଭାଇ ଥିଲେ, ବାକି ବର୍ଦ୍ଦି ନାଇଁ ପିନ୍ଧି ସେମାନଙ୍କୁ ଭାଇମାନେ ଭକ୍ତ ବୋଲି ଭାବିଥିଲେ, ଆଉ ମୋତେ କିନ୍ତୁ କୁଲେଇ ନେଇଥିଲେ, ମୁଇଁ ବର୍ଦ୍ଦି ପିନ୍ଧିଥିଲି ବୋଲି। ଏଇଟା ହଉଛି ଭାଇ ଓଡ଼ିଶା ଡ୍ରାଇଭର ମହାସଂଘ ଭଲ ପାଇବାର ଆଉ ପରିଚୟ। ଜୟ ଜଗନ୍ନାଥ।